ଆମେ ଯାଉଛୁ ହେଲା ଉପରେ, ମନ୍ଦିର ଉପରେ। ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ସେମିତି ଭଲ ଥାଉ। ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଭିଡ଼ିଓ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ହେବା ପାଇଁ ଯାଉଛି। ତ ଆମେ ଯାଉଛୁ ସିଙ୍ଗାପୁର। ବଢ଼ିଆ, ସେ ସାଇଡ଼୍ରେ ଜାଣିଥିବେ ଭଲ ଚାଷବାସ ହୁଏ, ବଢ଼ିଆ ହେଲା, ଭଲ ଭଲ ଲୋକେସନ୍ ବି ଅଛି। ଗାଁ ଗହଳିର ଲୋକେସନ୍ କିନ୍ତୁ ବୋବାଲ ଲୋକେସନ୍। ତ ଯିବା ମାମାଶ୍ରୀ ତାଙ୍କ ଘରକୁ, ତାଙ୍କ ସିଙ୍ଗାପୁର। ତ ଯିବା ତାଙ୍କ ଘରକୁ, ଦେଖିବା। ତ let's go. Video କୋଳା ଭିଡ଼ିଓ ପୁରା ବୋବାଲ ଭିଡ଼ିଓ ଆସିବ। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କଲେ କିଛି ଜାଣିପାରିବେନି। ବଢ଼ିଆ ବଢ଼ିଆ ଜାଗା ଅଛି, ଲୋକେସନ୍ ଅଛି, ଆଉ କ'ଣ କ'ଣ ଚାଷ ହେଉଛି, କ'ଣ ନାହିଁ, ସବୁ ଅଛି। Let's go video. Final ଆସି ଆମେ ପହଞ୍ଚିଲୁ ସିଙ୍ଗାପୁର ଯାତ୍ରା ଯେଉଁଠି ହୁଏ, ପୁରା ଫେମସ୍ ସିଙ୍ଗାପୁରରେ। ତ ସେଇଠି ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ଗଡ଼ିଆ। ସେଇଠି ହେଲା ଏଇଠି ଠାକୁର ହେଲା ଇଏ ହୁଏ ନା? ହଁ, ଏଇ ପୋଖରୀଟା ହେଲା ଏଠି ଆମର ଠାକୁର ହେଲା ଉଠାନ୍ତି ଏଇ ପୋଖରୀ ନା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ପୋଖରୀଟା, ପୁରା ବଡ଼ ପୋଖରୀ ହେଇଛି ପୁରା। ଏଇଠୁ ତ ଯାତ୍ରା ଷ୍ଟାର୍ଟ ହୁଏ ଆଉ ନା। ଆଉ ମନ୍ଦିରଟା ଏଇ ପାଖରେ ଅଛି, ଦେଖିବେ ପୁରା। ଏଇଟା ହେଲା ମନ୍ଦିର ଦେଖାଯାଉଛି। ଯିବା ଟିକେ ଭିତରକୁ, ହେଲା ମନ୍ଦିର ପାଖକୁ, ଦେଖିବା କ'ଣ ଇଏ ଅଛି, ଠାକୁର ଅଛି ନା। ଠାକୁର ଅଛି ତ?
ଠାକୁର ଅଛନ୍ତି ସ୍ଥାନରେ।
ଓହୋ, ଠାକୁର ଅଲଗା ସ୍ଥାନରେ ଅଛି ଏଠି, କିନ୍ତୁ ଠାକୁର ଏବେ ନାହିଁ। ହଁ।
ମନ୍ଦିର ଖାଲି ମନ୍ଦିର।
ଖାଲି ମନ୍ଦିର, କିନ୍ତୁ ମନ୍ଦିରଟା ବହୁତ ବଡ଼ ହେଇଛି, ଦେଖାଉଛି। ଦେଖିପାରୁଥିବେ, ହେଲା ମନ୍ଦିରଟା ବହୁତ ବଡ଼ ମନ୍ଦିରଟା, ଭଲ ବି ହେଇଛି।
ତଳେ ମନ୍ଦିରଟା ଥିଲା ଛୋଟ, ବଡ଼ ହେଇଯାଇଛି।
ଏଇଟା ହେଲା ଫାଷ୍ଟ, ଏଇଟା ଏଇ ମନ୍ଦିରଟା ଫାଷ୍ଟ ଥିଲା ଏଇ ମନ୍ଦିରଟା। ତ ଏବେ ବର୍ତ୍ତମାନ ପୁରା ବଡ଼ ଆକାର ପୁରା ମନ୍ଦିରଟା ହେଇଛି, ବଢ଼ିଆ ଦେଖାଯାଉଛି। କିନ୍ତୁ ମନ୍ଦିର ବହୁତ ଲୋକେସନ୍ ବଢ଼ିଆ, ପୁରା ଲୋକେସନ୍ ବଢ଼ିଆ ଲାଗୁଛି। ଆଉ ରିଏଲିଟି ଆହୁରି ବଢ଼ିଆ ଲାଗୁଛି। ଏଇଟା ତ ହେଲା କ୍ୟାମେରାରେ ହେଲା ଏମିତି ଦେଖାଯାଉଛି, ରିଏଲିଟି ପୁରା ବଢ଼ିଆ ଲାଗୁଛି। ଏଇଟା ହେଲା ପୁରୁଣା ମନ୍ଦିର, ଏଇଟା ଫାଷ୍ଟ ମନ୍ଦିର ଥିଲା। ଏଇଟା ଏଣ୍ଟ୍ରି ପଏଣ୍ଟଟା। ତ ଏଇଟା ଦେଖିପାରୁଥିବେ, ଏଇଟା ନାରାୟଣ ଠାକୁରଙ୍କ ମନ୍ଦିର। ଏଇଟା ଦେଖିପାରୁଥିବେ, ଏଇଟା ସିଙ୍ଗାପୁରର ଏଇଠି ଯାତ୍ରା ହୁଏ ଆମର ଏଇଠି। ଆଉ ଏଇଟା ହେଲା ନାରାୟଣ ମନ୍ଦିର, ଏଇଟା ଫ୍ରଣ୍ଟଟା, ଏଇଟା ଏଣ୍ଟ୍ରି, ଏଇଟା ଫ୍ରଣ୍ଟଟା। ତ ଭିତରେ ବି ବହୁତ ବଢ଼ିଆ ବଢ଼ିଆ ମାନେ ଗଛ ପତ୍ର ଅଛି। ମନ୍ଦିର ହେଲା, ଠାକୁର ବି ଅଛି। ଠାକୁର ବର୍ତ୍ତମାନ ଏଠି ନାହିଁ ନା। ତ ବର୍ତ୍ତମାନ ଏଇନା ଠାକୁର ନାହିଁ। ତ ନୂଆ ମନ୍ଦିରଟା ବି ନୂଆ ହେଇଛି, ଦେଖିପାରୁଥିବେ ତା ମନ୍ଦିରଟା। ଆସ ଭିତରକୁ ଯିବା ଟିକେ। ଏଇଟା ହେଲା ପୁରୁଣା ଏଇଟା ମନ୍ଦିର ଥିଲା। ଆଉ ସେଠି ଯେଉଁଟା ଆମର CCTV ଯେଉଁଟା ହେଇଛି, ସେଇଟା ବହୁତ ପୁରୁଣା ମନ୍ଦିର। ତ ସେଇଟା ଏଇନା ବର୍ତ୍ତମାନକୁ ନୂଆ ହେଇଛି। ଆଉ ଯିବା ଭିତରକୁ ଟିକେ। ଏଇଟା ହେଲା ଯଜ୍ଞ ମଣ୍ଡପ, ଯଜ୍ଞ ମଣ୍ଡପ। ଏଇ ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି। ଏଇଟା କି ମନ୍ଦିର? ସାଇଡ଼୍ରେ ଦେଖାଉଛି କିଛି।
ଆହୁରି ମନ୍ଦିର କରାଯିବ ଆଗକୁ।
ଆହୁରି ଆଗକୁ ମନ୍ଦିର ହବ। ଏଠି ବାଉଣ୍ଡ୍ରି ହେଇଗଲାଣି।
ପୁରା ହବ, ଟୋଟାଲି ମଳା ହବ ପୁରା।
ବାଉଣ୍ଡ୍ରି ହେଇଗଲାଣି, ଆଉ ମନ୍ଦିର ହବ।
ଆଉ ଅଛି କେତେ, ସାତଟା ମନ୍ଦିର କରାଯିବ।
ଆହୁରି ସାତଟା ମନ୍ଦିର ବା ବଢ଼ିଆ ହେଲା ଇଏ ଅଛି, ଦେଖିପାରୁଥିବେ।
ଏ ପଡ଼ିଆରା ସବୁ ସଫା ହବ, ବିଜୁଳି ହବ, ଏ ସବୁ କିଣା ହବ, ଏ ସୁନ୍ଦର ଭାବେ କଲର।
ମନ୍ଦିର ଅଲରେଡ଼ି ପୁରା କାମ ହେଇଗଲାଣି, ଆହୁରି ବି କାମ ଚାଲିଛି, ଆହୁରି ବି କିନ୍ତୁ ବୋବାଲ ଲାଗିବ। ଧୀରେ ଧୀରେ ହେଲା କାମ ସବୁ ହେଉଛି। ତ ଦେଖିପାରୁଥିବେ, ଏଇଟା ହେଲା ଆଉ ଏଇ ସାଇଡ଼ଟା। ଓ ଲୋକେସନ୍ ପୁରା ଭାଇ ପୁରା ଖତରା ଆସୁଛି ପୁରା।
ପୂଜା ଦିନ ଆଉ ଆସିବା, ଦେଖିବା।
ଆଉ ପୂଜା ତ ଏବେ ଏବେ ସରିଯାଇଛି, ପୂଜା ଏବେ ସରିଯାଇଛି, ମେଳା ସରିଯାଇଛି। ତ ଆସନ୍ତା ବର୍ଷକୁ ଆସିବି ଏଇଠି। ଆଉ କେମିତିଆ କ'ଣ ମେଳା କେତେ ବଡ଼ ହୁଏ ମୁଁ ତ ଦେଖିନି, କିନ୍ତୁ ଏ ମାମାଶ୍ରୀ ହେଲା ଦେଖିଛି। ତ ତାଙ୍କ ଗାଁ ପୁଣି, ଆଉ ସେ ତ ଯାହାହେଲେ ଦେଖିଥିବେ ସେ ଛୋଟବେଳଠୁ। ତ
14 ପଣା ସଂକ୍ରାନ୍ତି।
ଆଉ ଏପ୍ରିଲ ଏପ୍ରିଲ 14 ପଣା ସଂକ୍ରାନ୍ତିରେ ଏଇଠି ହେଲା ମେଳା ହୁଏ, ପୁରା ବହୁତ ବଡ଼ ମେଳା ହୁଏ।
ଏପ୍ରିଲ 14।
ଯାଉଛୁ ହେଲା ଉପରେ, ମନ୍ଦିର ଉପରେ। ତ ଦେଖିବା, ସବୁ ବନ୍ଦ ଅଛି। ଏଇଟା ଦେଖିପାରୁଥିବେ ଉପରେ। ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ମନ୍ଦିରର ହେଲା ପଛ ସାଇଡ୍, ବ୍ୟାକ୍ ସାଇଡ୍ ଦେଖିପାରୁଥିବେ। ସିଙ୍ଗାପୁର। ପୁରା ମାନେ ଏତେ ମାନେ ଜାଗା ପୁରା ଏତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଜାଗା। ମାନେ ଲୋକେସନ୍ ବି ବହୁତ ବଢ଼ିଆ, ଦେଖିବ ତ ପାରୁଥିବେ। ଆଉ ତ ଯିବା, ଆହୁରି ଭିତରକୁ ଯିବା। ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ହେଲା ନାରାୟଣ ଠାକୁରଙ୍କ ମୂର୍ତ୍ତି। ଆକ୍ଚୁଆଲି ସେଇଟା ଯେଉଁ ପୋଖରୀ ଭିତରେ ତାଙ୍କର ହେଲା ଯେଉଁ ପୂଜା ହୁଏ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ସରସ୍ୱତୀ ମାଙ୍କ ମନ୍ଦିର। ଏଇଟା ଦେଖିପାରୁଥିବେ, ଏଇଟା ନାରାୟଣ ଠାକୁରଙ୍କ ମନ୍ଦିର। ତ ତା ସାଇଡ଼ରେ ଯିବା। ତ ସାଇଡ଼ରେ ଅଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ହେଲା ଆମ ମା ଲକ୍ଷ୍ମୀଙ୍କ ମନ୍ଦିର। ସାଇଡ଼ରେ ମାନେ ସେ ସାଇଡ଼ରେ ରହିଲା ଆମର ସରସ୍ୱତୀ ମାଙ୍କ ମାନେ ମନ୍ଦିର, ଏଇଠି ସାଇଡ଼୍ ରହିଲା ଆମର ଲକ୍ଷ୍ମୀ ମାଙ୍କ ମନ୍ଦିର। ଆଉ ମାନେ ଫ୍ରଣ୍ଟ ସାଇଡ଼ଟା ଏଇଟା ଏମିତି କିଛି ଦେଖାଯାଉଛି। ପୁରା ଲୋକେସନ୍ ପୁରା ବୋବାଲ ଲୋକେସନ୍। ଏବେ ତଳକୁ, ଏଟା ହେଲା ତଳ ଲୁକ୍ଟା। ଆଉ ଏଟା ହେଲା ତଳେ ଆଇଲୁ ଫାଇନାଲ। ବୁଲିକି ଆଇଲି। ଉପରଟା କିନ୍ତୁ ବଢ଼ିଆ ଲାଗିଲା ଉପରଟା।
ମସ୍ତ ହେଇଛି।
ବଢ଼ିଆ ହେଇଛି, କିନ୍ତୁ ତିନିଟା ଠାକୁର ଅଛି ଉପରେ, ସରସ୍ୱତୀ ମା, ଲକ୍ଷ୍ମୀ ମା ଆଉ ନାରାୟଣ।
ନାରାୟଣ ଅଛି।
ହଁ, ନାରାୟଣ ଠାକୁର ଅଛି ନା।
ନାରାୟଣ ଠାକୁର।
ଛୋଟ ମୂର୍ତ୍ତି ଅଛି, ଛୋଟ ମୂର୍ତ୍ତି ଗୋଟେ ଅଛି।
ନାରାୟଣ ବର୍ଷକୁ ଥରେ ଉଠିବେ।
ନନାକୁ ପଚାରିଲି ପା। ହଁ, ସେ କହିଲା ଏଇଟା ନାରାୟଣ।
ମେନ୍ ଠାକୁର ଆମର ଭିତରେ ତ ଅଛନ୍ତି।
ହଁ, ମେନ୍ ହେଲା ନାରାୟଣ। ଏଇ ଆମର ଏଇଠିରେ ହେଲା ଏଇ ଯୋଉ ଆମର ପୋଖରୀରୁ ଯାହାର ମାନସିକ ଥାଏ ଏଇଠିରୁ ହେଲା ଇଏ କରେ ନା।
ମାନସିକ ଯାହାର ଥିବ, ପତାକା ପୋତା ଯାଏ।
ହଁ,
ମାନସିକ ପାଇଁ।
ତ ଫାଇନାଲ ଉପରୁ ବୁଲିକି ଆଇଲି, ବହୁତ ବଢ଼ିଆ କିନ୍ତୁ ହେଲା ମନ୍ଦିର ପୁରା ନୂଆ। ନନାକୁ ପଚାରିଲି, ନନା ବି କହିଲେ ନୂଆ ମନ୍ଦିର। ପୁରୁଣା ମାନେ ପୁରୁଣା ମନ୍ଦିର ଆକ୍ଚୁଆଲି ତଳେ ଅଛି, ଯେଉଁଟାକୁ ଦେଖିଥିଲି ଫାଷ୍ଟ। ଏଇଟା ହେଲା ଫାଷ୍ଟ, ଏଇଠି ହେଲା ମନ୍ଦିର ଥିଲେ ନାରାୟଣ ଠାକୁର। ଏଇଠି ଏଇ ମନ୍ଦିର ଫାଷ୍ଟ ପୁରୁଣା ମନ୍ଦିର ଥିଲା। ଏବେ ବର୍ତ୍ତମାନ ଉପରେ ହେଲା ନୂଆ ହେଇଛି। ଆଉ ଫାଇନାଲ୍ ଆସି ପହଞ୍ଚିଗଲେ ମାମାଶ୍ରୀ ତାଙ୍କ ବାରିକୁ। ଆଉ ଦେଖିବା ତାଙ୍କର କ'ଣ ଗଛପତ୍ର ସବୁ ଲଗା ହେଇଛି ବାରିରେ। ତ ଦେଖିବା, ମାମାଶ୍ରୀ ଦେଖେଇବା ତାଙ୍କର ବାରି ନା କ'ଣ?
ହଁ।
ଆଉ ଚାଲ ଦେଖିବା କ'ଣ ହେଲା ବାରିରେ, କ'ଣ କ'ଣ ଚାଷ କରିଛି ମାମାଶ୍ରୀ ତାଙ୍କର।
ବାପା ଭିତରେ ଅଛନ୍ତି, କାମ କରୁଛନ୍ତି।
ଏଇଟା ହେଲା କଲରା ଗଛ ଲଗା ହେଇଛି, ଦେଖିପାରୁଥିବେ। କଲରା ଫଳିଲାଣି ନା ଫୁଲ ଆଇଲାଣି? ଏଇଟା ଫୁଲ ହୁଁ ହୁଁ
ମଞ୍ଚା ପାଇଁ ଇଏ କରାହଉଛି। କାର୍ଯ୍ୟକ୍ରମ ଚାଲିଛି ମଞ୍ଚା ବି।
ଆଉ ମଞ୍ଚା ପାଇଁ ହେଲା ତାର ସହିତ ହେଲା ଦୌଡ଼ା ସବୁ ଇଏ ହେଇଛି। ସୁତୁଲି।
ଦେଖିପାରୁଥିବେ।
ଇଏ ହେଉଛି
ଏଇଟା ହେଲା ଆମର ଏକର ସାଇଡ଼୍ ରହିଲା ହେଲା କ'ଣ ନା କଲରା ଗଛ। ଆଉ ବା ଏଇ ସାଇଡ଼୍ରେ ହେଲା କାକୁଡ଼ି ଗଛ ସ୍ପେଶାଲ ପୁରା।
କାକୁଡ଼ି ଗଛ ତ ମରି ଆସିଲାନି ଆଉ।
କ'ଣ ଗଛ ନ ହଉ କ'ଣ ମରିଗଲାଣି?
ତା ସବୁ 5G tower ବାହାରିଲାନି, ଦେଖୁନା ଗୋଟେ ଗୋଟେ କେମିତି ଶୋଇ ଝାଉଁଳି ଗଲାଣି।
5G tower ସହିତ ଗଛ ସହିତ ସମ୍ପର୍କ କ'ଣ?
ଆଉ ଏସବୁ ଟାୱାର
5G tower ସହିତ ଇଏ ହେଲା ଗଛ ସହିତ ସମ୍ପର୍କ କ'ଣ?
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ହଁ, ଆମର ଜାତୀୟ ପତାକା ଉଡୁଛି ବାରି ଭିତରେ, ଦେଖିପାରୁଥିବେ।
ପାଳଭୂତ ତ ଦେଖିନଥିବେ, ପାଳଭୂତ ଆଗରେ ଅଛନ୍ତି, ଦେଖିବେ।
ପାଳଭୂତ ଜାଗାରେ ଆମ ଜାତୀୟ ପତାକା ଉଡୁଛି, ମାନେ ବହୁତ ବଢ଼ିଆ କଥା।
ଭୁରୁଙ୍ଗା ହେଇଯାଇଛି ଗଛ ପୁରା।
ବହୁତ ବଢ଼ିଆ। ଆଉ ଏଇଟା ଗୋଟେ ବାଟ ଅଛି ବୋଧେ କାକୁଡ଼ି ତୋଳିବା ପାଇଁ। କାକୁଡ଼ି ବି ହେଲାଣି, କ'ଣ ବୁଢ଼ା ହେଇଗଲାଣି।
ବୁଢ଼ା ନୁହେଁ, ଏମିତିଆ ହଉଛି। ଆଉ 5G tower ବସିଲେ ଏମିତିଆ ଅସୁବିଧା ହବ ଆଉ।
5G tower ସହିତ ତାଙ୍କର ହେଲା ମାନେ କାକୁଡ଼ି ସହିତ ସମ୍ପର୍କ କ'ଣ ହେଲା 5G tower, ସେମାନେ ଜାଣିଥିବେ, ମୁଁ ଜାଣିନି। ମାମାଶ୍ରୀ ତାଙ୍କର ଜାଣିଛି।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ବାସ୍, ତ ଯିବା ଭିତରକୁ, ଆହୁରି ଯିବା।
ଟାୱାର ସବୁ ଯାଇଛି, ହେଭି ଲାଇନ୍।
ବଢ଼ିଆ ବଢ଼ିଆ ମାନେ ଆହୁରି ଏଇଟା କ'ଣ ଜହ୍ନି ଗଛ ଗୁଡ଼ା ଦେଖାଯାଉଛି। ତ ଭିତରେ ଯିବା, ଆଉ କ'ଣ କ'ଣ ସବୁ ଲଗା ହେଇଛି ଭିତରେ। ଏଇଟା ତ ଦେଖିଲେ କାକୁଡ଼ି ଗଛ ଆଉ ଆମର କଲରା ଗଛ। ଏଇଟା ହେଲା ତ ଏସବୁ କାକୁଡ଼ି ଗଛ ଲଗା ହେଇଛି। ଏକର ସାଇଡ଼ଟା ପୁରା ସ୍ପେଶାଲ ପୁରା କାକୁଡ଼ି ଗଛ। ଏଇ ସାଇଡ଼ଟା ଟୋଟାଲ ପୁରା କାକୁଡ଼ି ଗଛ ଲାଗିଛି। ଆଉ ଏଇ ସାଇଡ଼ଟା ଟୋଟାଲ ହେଲା ଆମର କଲରା ଗଛ ଲାଗିଛି। କଲରାର ଫୁଲ ଆଇଲାଣି, କଲରା ଏପର୍ଯ୍ୟନ୍ତ ଫଳିନି, ଟିକେ ଟିକେ ଆଇଲାଣି ଏକର। କିନ୍ତୁ ଆମର କାକୁଡ଼ି ଗଛରେ କିନ୍ତୁ କାକୁଡ଼ି ଆଇଲାଣି, ଫଳିଲାଣି ବି। ଆଉ କ'ଣ ଏଇଟା ସବୁ ଧଳା ପଡ଼ିଗଲାଣି ପୁରା ହଳଦିଆ ହଳଦିଆ, କ'ଣ ରୋଗ ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବେ, ଏଇଟା କି ରୋଗ, ତା ସଲ୍ୟୁସନଟା ପୁଣି ଆଉଥରେ ଆମ ଆପଣମାନେ କହିଲେ ଆମେ ପୁଣି ସେଇ ମେଡ଼ିସିନ ମାରିବୁ। ଆଉ ମାମାଶ୍ରୀକୁ କହିବୁ, ସେ ତାର ସେଇ ମେଡ଼ିସିନ ଆଣିକି ତାର ମାରିବ। ଆଉ ତ ଯିବା ଆଗକୁ ଯିବା, କ'ଣ ଅଛି ଆଗକୁ ଆହୁରି ହେଲା ବହୁତ ବଢ଼ିଆ ବଢ଼ିଆ ହେଲା ଇଏ ଅଛି, ଦେଖେଇବି। ତ ଏଇଗୁଡ଼ା ସବୁ ଝୁଡ଼ଙ୍ଗ ଗଛ ଲାଗିଛି, ଛୋଟିଆ ଛୋଟିଆ ଝୁଡ଼ଙ୍ଗ ଗଛ ଲାଗିଛି। ଏଗୁଡ଼ା ସବୁ ଲାଗିଛି ଝୁଡ଼ଙ୍ଗ। ଏଗୁଡ଼ା ସବୁ ବଡ଼ ହେଇଗଲା ପରେ ପୁଣି ମାନେ ଏମିତିଆ ଭାଡ଼ି ମାନେ ବନ୍ଧାଯିବ ନା, ମଞ୍ଚା କରାଯିବ।
ଏଇଭଳିଆ ଆଗ ଦେଖନ୍ତୁ।
ବରଉଡ଼ି ହେଲାଣି ଆଉ ବରଉଡ଼ି ଏଇଟା ପୁରା ମଞ୍ଚା କରାହେଇଛି। ଆଉ ଟୋଟାଲ ସେଇଥିପାଇଁ ଦୂରରୁ ଜଣାପଡ଼ୁନି କିଛି। ଦେଖିପାରୁଥିବେ ଆମର ଝୁଡ଼ଙ୍ଗର ମଞ୍ଚା କରାହେଇଛି।
ଜୁମ୍ କରିବ, ଦେଖେଇବ ପୁରା ଜୁମ୍ କରିବ।
ଏଇଟା ଦେଖିପାରୁଥିବେ।
ଜହ୍ନି ଦେଖିବା ଆସ, ଜହ୍ନି।
ଏଇଟା ହେଲାଣି ଝୁଡ଼ଙ୍ଗ ହେଲାଣି, ବରଉଡ଼ି ହେଲାଣି। ଆଉ ଏଇଟା ଦେଖିପାରୁଥିବେ ଏଇ ସାଇଡ଼୍ରେ କିନ୍ତୁ ଏଗୁଡ଼ା ସବୁ ଲଗା ହେଇଛି, ଛୋଟ ଛୋଟ ହେଇଛି। ଏଗୁଡ଼ା ବି ବଡ଼ ହେଲେ ଏଇଟା ମଞ୍ଚା କରିବେ। ଆଉ ତ ଯିବା ଆଗକୁ। ଏଇଟା ଧାନ ଚାଷ ହେଇଛି ନା କ'ଣ? ତ ମାନେ ଏଇଟା ତଳି ପଡ଼ିଛି ନା ଏମିତିଆ ବୁଣା ହେଇଛି?
ଡାଇରେକ୍ଟ ଲଗା ହେଇଛି, ଡାଇରେକ୍ଟ। ଆମର ତଳି ପଡ଼ା ଯାଏନି, ଡାଇରେକ୍ଟ।
ଡାଇରେକ୍ଟ ଏଇଟା ହେଲା ବୁଣା ହେଇଛି ତାହେଲେ।
ଡାଇରେକ୍ଟ ବୁଣା ହେଇଛି।
ବୁଣା ହେଇଛି ଆଉ ଡାଇରେକ୍ଟ ଏବେ ପାଣି ହେଇଗଲା ପରେ ମାନେ ଗାରେଇବେ। ଆଉ ଏଇ ବାପା, ଏଇ ସାଇଡ଼୍ରେ ହେଲା ଜହ୍ନି, ଦେଖିବା ତ ପୁରା ଜହ୍ନି ଗଛ ପୁରା ଏକର ସେକର ପୁରା ଲାଗିଛି ପୁରା। ଏ ଦେଖନ୍ତୁ, ଏଇଟା ହେଲା ଜହ୍ନି ମଞ୍ଚା କରାହେଇଛି ନା?
ଫଳ ନାହିଁ ଆଉ।
ଫଳ ନାହିଁ, ଖାଲି ହେଲା। ଏଇଟା ଦେଖିପାରୁଥିବେ ପୁରା ତଳ ହେଲା କିଛି ଗଛର ମୂଳ ଗୁରା ଦେଖିପାରୁଥିବେ ଏଇଗୁରା।
ଫଳ ରସ ନାହିଁ।
ଫଳ ନାହିଁ କିନ୍ତୁ ଗଛ ପୁରା ଜୋରେ।
ଫୁଲ ବି ହଉଛି।
ଫୁଲ ବି ଜୋରେ କିନ୍ତୁ ଫଳ ନାହିଁ।
ହଁ।
ତ ଦେଖିପାରୁଥିବେ ଜହ୍ନି ପୁରା ଲାଗିଛି ବହୁତ, କିନ୍ତୁ ଜହ୍ନିର ଫୁଲ ବହୁତ ଆସିଛି, କିନ୍ତୁ ଜହ୍ନି ଏପର୍ଯ୍ୟନ୍ତ ଫଳିନି। ତାର କେବେ ହବ ଆଉ ନା ନାଇଁ, ଗୋଟେ ଗୋଟେ ଫଳ ଆଇଲାଣି, ଫଳ ଆଇଲାଣି। ଏଇଟା ଦେଖିପାରୁଥିବେ, ଏଇଟା ଟିକେ ଟିକେ ଫଳିଲାଣି, ଆରମ୍ଭ। ଆଉ ଏଇଟା କେତେ ଦିନ ହେଲାଣି?
ମୁଁ ତ ଜାଣିନି, ମୁଁ ତ ଏଠି ରୁହେନି, ମୁଁ ଜାଣିନି।
ମାମାଶ୍ରୀ ତା ତ ଏଠି ରୁହେନି, ସେ ଜାଣିବ କେମିତି କେତେ ଦିନ ଲଗା ହେଇଛି କ'ଣ। ଏ ବାପ, ଏଇଟା ଦେଖିପାରୁଥିବେ ସବୁ ଯେତେବେଳେ ଚାଷ ସବୁ ଜାଗାରେ ହୁଏ, ପାଳଭୂତଟା ନିହାତି ରହିବ, ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ, ଏଇଟା ମାମାଶ୍ରୀ ତାଙ୍କ ହେଲା ଟୋଟାଲ ଏଇ ବାରିଟା ଟୋଟାଲ। ଏଇଟା ଯେଉଁ ଏଇ ସାଇଡ଼୍ରେ ଗଛ ଗୁଡ଼ା ଦେଖାଯାଉଛି, ଏଇଟା ପଣସ ଗଛ ଫଛ ସବୁ ଦେଖାଯାଉଛି। ଏଗୁଡ଼ା ଟୋଟାଲ ତାଙ୍କର। ଏଇଟା ସବୁ ଗଛ ଗୁଡ଼ା ଲାଗିଛି, ଜହ୍ନି ଗଛ ଫହ୍ନି ଗଛ। ଏଗୁଡ଼ା ହେଲା ଧାନ ଗଛ। ସେ ଏଇ ସାଇଡ଼୍ରେ ହେଲା ବରଉଡ଼ି ଗଛ। ସବୁ ମଞ୍ଚା ତାଙ୍କ ଆମ ଇଆଡ଼େ ହେଲା ପୁରା ଟୋଟାଲ ମଞ୍ଚା ଉପରେ ସବୁ ତିଆରି ହେଉଛି।
ଏଇ ସାଇଡ଼୍ରେ ସ୍ପେଶାଲ ତାଙ୍କର ସାରୁ ଲଗା ହେଇଛି, ପୁରା ଏବେ ଏବେ ଲଗା ହେଇଛି ସାରୁ ନା ଗଛ, ପୁରା ସାରୁ ଗଛ ଦେଖିପାରୁଥିବେ। ଏଟା ହେଲା ସାରୁ ଗଛ। ବହୁତ ସାରୁ ଲଗା ହେଇଛି। ସେକରେ ବୋଧେ ଆଗରୁ ଲଗା ହେଇଥିଲା, ବଡ଼ ବଡ଼ ହେଇଗଲାଣି ସେ। ଏଇ ସାଇଡ଼ଟା, ସେଇ ସାଇଡ଼ଟା ପୁରା ବଡ଼ ବଡ଼ ଗଛ ହେଇଗଲାଣି। ଆଉ ଏଇଗୁଡ଼ା ସବୁ ଛୋଟ ଛୋଟ ଗଛ ଏବେ ଲଗା ହେଇଛି। ଆଉ ଯିବା ଆଗକୁ, ଆହୁରି କ'ଣ କ'ଣ ଲଗା ହେଇଛି, କ'ଣ ଇଏ ହେଇଛି ସବୁ ଦେଖେଇବି। ଆଉ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବହୁତ ବଢ଼ିଆ, ଆହୁରି ବଢ଼ିଆ ବଢ଼ିଆ ଗଛ ଅଛି, ଦେଖାଉଛି। ତ ଭିଡ଼ିଓ ଫୁଲ୍ କଣ୍ଟିନ୍ୟୁ କର। ଚାଲ, ଏଇଟା କ'ଣ? ଏଇଟା ବୋଇତାଳୁ ଗଛ ଲଗା ହେଇଛି, ବୋଇତାଳୁ ଗଛ। ଏଇ ସାଇଡ଼୍ରେ ବି ଜହ୍ନି ନା ଯେଉଁ ଆମର କଲରା ଗଛ, ଏଇ ସାଇଡ଼୍ରେ ବି ହେଲା ମଞ୍ଚା କରାହେଇଛି। ସବୁ ହେଲା ମଞ୍ଚା। ମାନେ
ପୋଟଳ ଦେଖନ୍ତୁ, ନୂଆ ସିଷ୍ଟମ।
ବାଉଁଶ ତ ହେଲା ବହୁତ ଖର୍ଚ୍ଚ ହଉଥିବ, ବାଉଁଶ ଫାଉଁଶ ଏଇଗୁଡ଼ା।
ବାଉଁଶ ଆମର ହେଇଯିବ, ନିଜ ବାଉଁଶ।
ନିଜ ବାଉଁଶ ହେଲେ ତାହେଲେ ଚଳିବ।
ଖାଲି ତାର ଆଉ ଏଇ ଯୋଉ ସୁତୁଲି କିଣାଟା ହଉଛି। ଆଉ ୟାକୁ ପୋତିବା ପାଇଁ ଲୋକ।
ତାର ସୁତୁଲି ସେଟା ମ୍ୟାଟର ନୁହଁ, କିନ୍ତୁ ବାଉଁଶ ଗୁଡ଼ା ଅଧିକ ଲାଗୁଛି। ତ ସେଇଟା ନିଜ ମାନେ ନିଜ ବାଉଁଶ ଗଛ ହେଲେ ନିଜେ କାଟିକି ଆଣିକି ହେଲା ପୋତିକି ଇଏ କରିବ, ମଞ୍ଚା କରିବ, ସେଟା କିଛି ଇଏ କରୁନି। କିନ୍ତୁ ଯଦି ବାଉଁଶ ଫାଉଁଶ କିଣିକି ଇଏ କରିବ, ବହୁତ ହେଲା। ଏଇଟା ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଲା ପୋଟଳ ଗଛ ପୁରା। ଏଇଟା ପୁରା କ'ଣ
ନ୍ୟୁ ଷ୍ଟାଇଲ ଝାଟି ପୋତା ହେଇଛି।
ନ୍ୟୁ ଷ୍ଟାଇଲରେ କ'ଣ ତାର ମାମାଶ୍ରୀ କହିଲାଣି, କ'ଣ ଝାଟି ଫାଟି ପୋତା ହେଇକି ତାର ହେଲା ଗଛ ପୁରା ଉପରେ ଫଳିବ ଆଉ ତଳେ ବର୍ଷା ଦିନେ ହେଲା ପଚି ଯାଉଛି ହେଲା ପୋଟଳ, ତ ସେଥିପାଇଁ।
ତଳେ ପଚି ଯାଉଛି ତ। ବାପା ଗୋଟେ ନୂଆ ସିଷ୍ଟମ କରିଦେଇଛନ୍ତି, ଝାଟି ପୋତି ଦେଇଛନ୍ତି। ବାପା ଗୋଟେ ନୂଆ ସିଷ୍ଟମ କରି ଝାଟି ପୋତି ଦେଇଛନ୍ତି, ଯାହାଫଳରେ କି ଗଛ ପଚିବନି ଆଉ ଫଳ ବି ଫଳ ବି ପଚିବନି।
ଗଛ ପଚିବନି କି ଫଳ ପଚିବନି। ବାସ୍, ବହୁତ ସେଫ୍।
ତୋଳିବା ପାଇଁ ବି ସୁବିଧା ହବ।
ହଁ, ବହୁତ ସେଫ୍ଟି। ଆଉ ଆକ୍ଚୁଆଲି ଏଇ ସାଇଡ଼ଟା ଟୋଟାଲ ବାଲି ଏରିଆଟା, ମାନେ ଗୋଡ଼ରେ ଟୋଟାଲ କାଦୁଅ ଲାଗିବାର ନାହିଁ, ବର୍ଷା ଯେତେ ବର୍ଷା ଆଉ।
ଅମୃତଭଣ୍ଡା
ଏ ଅମୃତଭଣ୍ଡା।
ଏଇଗୁରା ଆମର ନଗାଯାଏ ଲଙ୍କା ଫଙ୍କା, ଅବଶ୍ୟ ଲଗା ହେଇନି।
ଏରା ହେଲା ଲଙ୍କା ଗଛ ଭୁରୁଙ୍ଗି ହେଇଯାଇଛି, ପୁରା ରୋଗ ହେଇଯାଇଛି। ଯାହା ଲାଗିଥିଲା ଏରା ସବୁ ଭୁରୁଙ୍ଗି ହେଇଯାଇଛି।
ଏରା ଘର ପାଇଁ ଲଗା ହେଇଛି, କିନ୍ତୁ ଏ ବର୍ଷ ଲଙ୍କା ଲଗେଇନୁ ଆମର। କଲରା, ଝୁଡ଼ୁଙ୍ଗ,
ଜହ୍ନି ଆଉ କାକୁଡ଼ି ଆଉ କ'ଣ କଲରା, ଏ ତିନିଟା ଅଧିକ ଚାଷ ହେଇଛି।
କଲରା
ଆଉ ପୋଟଳ ହେଇଛି। ଆଉ କ'ଣ ଆମର ଏଟା କ'ଣ ସାରୁ ବି ହେଲା ହେଇଛି, କିନ୍ତୁ ବହୁତ ଅଳ୍ପ ହେଇଯାଇଛି।
କାଁ ଭାଁ କୋଉଠି ଲଗା ହେଇଛି।
କିନ୍ତୁ ବହୁତ ହେଇଛି ହେଲା ଆମର କ'ଣ ଜହ୍ନି, କଲରା ଆଉ ହେଲା କାକୁଡ଼ି, ଝୁଡ଼ଙ୍ଗ, ହଁ ସରି, ଝୁଡ଼ଙ୍ଗ ବି ହେଲା ଲଗା ହେଇଛି।
ଝୁଡ଼ୁଙ୍ଗ ଝୁଡ଼ୁଙ୍ଗ ବି ଲଗା ହେଇଛି।
ତ ଯିବା ଆଗକୁ, ଆହୁରି କ'ଣ କ'ଣ ଲଗା ହେଇଛି ଦେଖିବା।
ଆଉ କିଛି ନାହିଁ ଏବେ, ଆଉ କିଛି ଲଗା ହେଇନି ଏତିକି।
ହଁ, ମାମାଶ୍ରୀ କହିଲାଣି କ'ଣ ଆଉ ଏତିକି ଲଗା ହେଇଛି, ଆଉ କିଛି ଲଗା ହେଇନି। ଆଗକୁ କ'ଣ ଆଗକୁ ଲଗେଇବା ନା ଆଉ କ'ଣ ଏତିକି? ଲଙ୍କା ଫଙ୍କା,
ଲଙ୍କା ଅବଶ୍ୟ ଚାଷ ନାହିଁ, ବାଇଗଣ ବି ଚାଷ ନାହିଁ, ଲଗା ହେଇନି, ପଡ଼ିଆ ପଡ଼ିଛି ଜମି।
ବାଇଗଣ। ହଁ,
ଆଉ ଗୋଟେ ନୂଆ ଜିନିଷ ଦେଖନ୍ତୁ, ମହୁଲ ଗଛ।
କାଇଁ ମୂଲ ଗଛ?
ମହୁଲ ଗଛ
ଅ ଏଇଟା ତ ଦେଖିପାରୁଥିବେ, ଏଇଟା ହେଲା ଆମର ଜହ୍ନି ଗଛ। ଜହ୍ନି ଗଛରେ ପୁରା ଫୁଲ, ଏଇଟା ସନ୍ଧ୍ୟାବେଳ ଟାଇମ୍ରେ ପୁରା କଷି ଜହ୍ନି ତ ଫଳିଲାଣି, ଧୀରେ ଧୀରେ ଫଳିଲାଣି, କଷି ଆଇଲାଣି ସେଇଟା, କିନ୍ତୁ ବଡ଼ ହେଇନି।
ଘାସ ବି ହେଇଯାଇଛି, ଇଏ ପାଚିଲା ବେଳକୁ ବହୁତ ପଇସା ଖର୍ଚ୍ଚ ହବ।
ଏଇ ସବୁ କଷି ହେଲା ଜହ୍ନି। ତ ଦେଖିପାରୁଥିବେ ପୁରା ଏଇ ସାଇଡ଼ଟା ଟୋଟାଲ ଜହ୍ନି ପୁରା ହଳଦିଆ ହଳଦିଆ, ପୁରା ୟେଲୋ ୟେଲୋ ଦେଖାଯାଉଛି ପୁରା ଫୁଲରେ। ହଁ ଶ୍ରୀ, ପୁରା ୟେଲୋ ୟେଲୋ ଦେଖାଯାଉଛି।
ଦେଖିକି ଆସିବ ଖାଲଟା ଅଛି, ମୁଁ ଆରଥର ସଫା କରିଦେଇ ଯାଇଥିଲି।
ତ ଚାଲ ଦେଖିବା, ଏଇଟା ଟୋଟାଲ ଜହ୍ନି ସାଇଡ଼ଟା। ଏଇଟା ଜହ୍ନି କିନ୍ତୁ ବଢ଼ିଆ ପୁରା।
ଏ ସାଇଡରେ ପୁରା ଜହ୍ନି ଇଫେକ୍ଟ,
ଏଟା ଜହ୍ନି ଫ୍ୟାକ୍ଟ୍ରିଟା ଟୋଟାଲ।
ଜହ୍ନି ଫ୍ୟାକ୍ଟ୍ରି, ଜହ୍ନି ଇଫେକ୍ଟ। ଏଇଟା ହଉଛି କଲରା ଇଫେକ୍ଟ।
ଆଉ ତା ସାଇଡ଼ରେ ରହିଲା ଏଟା କଲରା ଫ୍ୟାକ୍ଟ୍ରିଟା ଟୋଟାଲ। ଏଟା ଟୋଟାଲ କଲରା ବି ଫଳିଲାଣି, ଦେଖିପାରୁଥିବେ। ଓହୋ,
ଭିତରେ
ପୁରା ବୋବାଲ ଲାଗୁଛି। ଏଟା ଦେଖିପାରୁଥିବେ,
ପ୍ରଥମ ଥର ତୋଳା ହେଇନି କଲରା।
କଲରା ଟୋଟାଲ ବି ତୋଳା ହେଇନି। ଏଇଗୁଡ଼ା ହେଲା ଫାଷ୍ଟ କଲରା ଏଇ ବଛର ହେଇଛି, ତୋଳା ହେଇନି। ଦେଖିପାରୁଥିବେ।
ଆପଣଙ୍କ ଏରିଆରେ କଲରା କିଲୋ କେତେ, କମେଣ୍ଟ ମାଧ୍ୟମରେ।
ହଁ, କଲରା ଗଛ ବି ବଢ଼ିଆ ଇଏ ଅଛି। କଲରା ବି ହେଲା ଫଳିଲାଣି ନୂଆ, ଏବେ ତୋଳା ହେଇନି। ଆଉ କଲରା ରେଟ୍ ଏବେ କେତେ କ'ଣ ଚାଲିଛି, ଆପଣ ଆଡ଼େ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଇଆଡ଼େ ତ କଲରା ରେଟ୍ ଏଇନା କେତେ, 50 ଟଙ୍କା 40 ଟଙ୍କା ଚାଲିଛି।
80 ଟଙ୍କା କଲରା ନେଇକି।
ହଁ, କଲରା ନେଇକି ରେଟ୍ 80 ଟଙ୍କା ବି ଅଛି, 60 ଟଙ୍କା ବି ଅଛି। ତ ଏଇ ସାଇଡ଼୍ରେ ହେଲା ଧାନ।
ଧାନ ଚାଷ ପୁରା ଏଟା ମାନେ ତଳି ପଡ଼ିନି, ଡାଇରେକ୍ଟ ପୁରା ବୁଣା ହେଇଛି। ହଁ, ଏଇ ସାଇଡ଼ରେ ଦେଖିବେ ବରଗଡ଼ି, ଏ ବରଗଡ଼ି ବି ହେଲାଣି।
ଝୁଡ଼ୁଙ୍ଗ।
ହଁ, ସେ ବରଗଡ଼ି ଝୁଡ଼ଙ୍ଗ, ତା ନାଁ ତ କେତେ ନାଁ, ନଧିଆ, କେତେଟା ନାଁ ଅଛି ଆର।
ନାଉଡଙ୍କ।
ନାଉଡଙ୍କ ଭଳିଆ ତା ନାଁ, ସେଥିପାଇଁ ନଧିଆ। ଦେଖିବ ତ, ଏଇଟା ଭାରା ବନା ହେଇଛି ନା?
ମଞ୍ଚା।
ମଞ୍ଚା, ମଞ୍ଚାରେ ସବୁ ହେଲା ମଞ୍ଚା, ମାନେ କଲରା, ଜହ୍ନି, ଆମର ବରଉଡ଼ି ସବୁ ମଞ୍ଚା।
ସେ ହେଉଛି ସୁତୁଲି ମଞ୍ଚା।
ସୁତୁଲି ମଞ୍ଚା।
କୌଣସି ଝାଟି
ମାନେ ଆମର ବାଉଁଶ।
ବାଉଁଶ ତାର।
ବାଉଁଶ ମାନେ ଗାଢ଼ କରିକି ଚାରି ସାଇଡ଼ରେ ଲଗା ହେଉଛି, ତାପରେ ହେଲା ତାର ଦିଆହେଉଛି, ତାର ପରେ ସୁତୁଲି ଦିଆହେଉଛି। ଏଇଟା ଦେଖିପାରୁଥିବେ ସୁତୁଲି, ସୁତୁଲିର ମଞ୍ଚା। ତ ଦେଖିପାରୁଥିବେ ବରଗଡ଼ି ବି ହେଲାଣି ପୁରା କଷି ଗୁରା।
ତୋଳା ହେଲାଣି, ତିନି ଚାରି ଥର ତୋଳା ହେଲାଣି।
ଓହୋ, ତୋଳା ବି ହେଲାଣି ନା? ଆଉ ଏଇ ସାଇଡ଼ରେ ହେଲା ଦେଖିପାରୁଥିବେ ପୁରା ଛୋଟିଆ ଛୋଟିଆ ଗଛ ଗୁରା, ବରଗଡ଼ି ଗଛ ଗୁରା।
ସେପଟେ କାଜୁବାରି, ସେପଟେ ବି ଆମ୍ବ।
ସେକରେ କାଜୁବାରି ନା? ସେକରେ କାଜୁବାରି।
ହଁ, ଏଟା ଆମ୍ବ ତୋଟା, କାଜୁବାରି, ସେଟା ହଉଛି ନଦୀ।
କାଜୁବାରି, ବରଗଡ଼ି, ଆମର କାକୁଡ଼ି, ଆଉ କ'ଣ କଲରା। ଏଇଟା ହେଲା କାକୁଡ଼ି, ଦେଖିପାରୁଥିବେ, ଏଇଟା ହେଲା କାକୁଡ଼ି, ଏଇଟା ହେଲା କାକୁଡ଼ି।
ଦେଖେଇଥିଲା ହାତରେ ଗଛ ଗୁଡ଼ା ଇଏ ହେଇଗଲାଣି, ଖାଜିରେ ପଚି ଯାଉଛି ଗଛ ମୂଳ।
ଏଇ ସାଇଡ଼ରେ ବି ଗୋଟେ ଦେଖିପାରୁଥିବେ, ଏଇଟା ଜହ୍ନି ଲଗା ହେଇଛି।
ଆଉ ଇଏ ତ ଝୁଡ଼ୁଙ୍ଗ ଗୁଡ଼ା ପୋକ ନାଗିଗଲାଣି।
ଆଉ ଇଏ ହେଲା କାକୁଡ଼ି ହେଲାଣି। ଏ ବର୍ତ୍ତମାନ ହେଲା ଲଗା ହେଇଛି, ତୋଳା ହେଇଛି ନା ହେଇନି?
ତୋଳା କ'ଣ ହବ, ଇଏ ତ ସବୁ ମରିଗଲାଣି, ହଳଦିଆ ହେଇକି।
ହଳଦିଆ ହେଇକି ରୋଗ ଆସିଗଲାଣି। ଏଇଟା ପ୍ରାୟ ମୁଁ ଆସିଲା ବେଳକୁ ବି ଦେଖୁଥିଲି, ହେଲା ମାନେ ବହୁତ ଜଣ ଯେଉଁ କାକୁଡ଼ି ଲଗେଇଛି ତାଙ୍କ ଗଛ ସବୁ ହଳଦିଆ ପଡ଼ିଯାଇଛି। କ'ଣ ପାଇଁ କେଜାଣି, ଏଇଟା କି ରୋଗ ହେଲା କ'ଣ ମାଧ୍ୟମରେ ଜଣେଇବେ। ଯଦି ତାଙ୍କର ସଲ୍ୟୁସନ୍ ଥିବ, ମେଡ଼ିସିନ କ'ଣ ମାରିଲେ ତାର ହେଲା ଇଏ ହେବ, ସେଟା ହେଲା ଏ ମାମାସି ତାଙ୍କର ହେଲା ମେଡ଼ିସିନ ମାରିବେ, ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖିପାରୁଥିବେ ଏଇଟା ଦେଖ ହଳଦିଆ ପଡ଼ିଯାଇଛି, ଏଇଟା କାକୁଡ଼ି ଗଛ ପୁରା ହଳଦିଆ ପଡ଼ିଯାଇଛି। କାକୁଡ଼ି ବି ହେଲାଣି ନା? ହୁଁ, ଏ କାକୁଡ଼ି ହେଲାଣି ଆଉ।
କାକୁଡ଼ି ଖାଇବ କି? ଖାଇବ କାକୁଡ଼ି?
ହୁଁ।
କାକୁଡ଼ି ଖାଇବ?
ନେଇକି ଚାଲ।
ନିଅ।
ଚାଲ ଚାଲ। ଏଇଟା ହେଲା ଆମର କଲରାର, ଏଇଟା ସେକରେ କଲରା ଗୁରା ହେଇଛି, ଏଇଟା ଏବେ ଲାଗିଛି କଲରା ଗୁରା। ଦେଖିପାରୁଥିବେ ଏଇଟା ହେଲା କଲରା ଗଛ ଏବେ ଲାଗିଛି। ସେଇଟା ଟୋଟାଲ କାକୁଡ଼ି। ଆଉ କାକୁଡ଼ି ତୋଳା ହେଲାଣି ନା ହେଇନି?
କାକୁଡ଼ି ଗୁରା ଝାଉଁଳି ଯାଇ ମରିଯାଉଛି, ଝାଉଁଳି ଯାଇଛି। ଆର କ'ଣ ସଲ୍ୟୁସନ୍ ଅଛି?
କାକୁଡ଼ି ଗଛ ଝାଉଁଳି ଯାଇଛି ନା? ଏଟା ହେଲା ଝର ଫର ଫୁଟିଗଲା କି?
ନା, ସବୁ ଗଛରେ ଏମିତିଆ ପଚି ଯାଉଛି ମୂଳରୁ।
ହଁ, ମୂଳରୁ ପଚି ଯାଇଛି, ଏଇଟା ରୋଗ ହେଇଥିବ ଆଉ।
ଏଇଟା କି ନୂଆ ରୋଗ ଗୋଟେ ବାହାରିଛି, ଗଛଗୁରା ପଚି ଅଣ୍ଡିରା କାକୁଡ଼ି ବେଶୀ ହେଇଯାଉଛି।
ଅଣ୍ଡିରା କାକୁଡ଼ି ହେଇଯାଉଛି। ଆଉ ସେ ଅଣ୍ଡିରା କାକୁଡ଼ି ହେଲା ଗୋଟେ ହେଲେ ସେ ଚାରିଟା କରିବ ଆଉ।
ଏଇ ଦୁଇଟା ଆମେ ଖାଇମୁ। ଏତେ କଷ୍ଟ କରି ଆଇଛୁ ଯେହେତୁ ଯାଜପୁରରୁ, ଏତେ କଷ୍ଟ କରିକି ଆସିଛୁ ଯେହେତୁ ଦୁଇଟା ଖାଇବୁ।
ଓହୋ।
ରତନର ଗୋଟେ, ମୋର ଗୋଟେ।
ମାନେ ଏତେ ବାଟରୁ ଆସି କାକୁଡ଼ି ଦୁଇଟା ଖାଇବ। ଆମ ନା କାକୁଡ଼ି ହେଲା ବହୁତ ଅଛି, ଚାହିଁଲେ ବହୁତ ଖାଇପାରିବା, କିନ୍ତୁ କ'ଣ ଖାଇବା?
ଗଛରେ ଫଳ ଦେଖିକି ଇଚ୍ଛା ହଉନି।
ଗଛର ଫଳ ଏତେ ହେଇଛି ଯେ ଇଚ୍ଛା ହଉନି ଖାଇବା ପାଇଁ। ଏଟା ହେଲା ତାଙ୍କର ବାଟଟା, ଯିବା ପାଇଁ ବାଟ।
ଭୁଲରେ ଏଇଠି ଗୋଟେ ଜହ୍ନି ଗଛ ଲାଗିଯାଇଥିଲା।
ହଁ, ଏଇଟା ହେଲା ଜହ୍ନି ଗଛ ଲାଗିଯାଇଛି, ମାନେ କାକୁଡ଼ି ଗଛ ପାଖରେ ଜହ୍ନି ଗଛ ଲାଗିଯାଇଛି। ହଁ, ମଞ୍ଜି ପଡ଼ିଯାଇଛି ଆଉ।
କଲରା ଗଛ ମରିଯାଇଛି।
କଲରା ଗଛ ଥିଲା ଆଗେ।
ହଁ।
ଏଇ ହେଉଛି ଅଦା ଲଗା ହେଇଛି। ଇଏ ଅଦା ଲଗା ହେଇଛି, ଗଜା ହେଇଛି, ଗଜା କରାହେଇକି ଲଗା ହେଇଛି। ବର୍ତ୍ତମାନ ସେ ମାଟି ଟେକା ହବ ଏଇଭଳି, ଟେକି ସାରିଲା ପରେ।
ତ ବୁଲାବୁଲି ଫାଇନାଲ୍ ହେଲା ବିଲ, ଆମେ ସବୁ ବୁଲାବୁଲି ସରେଇକି ଆଇଲୁ। ଦେଖିଲେ କ'ଣ କ'ଣ ଲାଗିଛି କ'ଣ ନାହିଁ ସବୁ ତ ଦେଖିଲେ। ଆଉ କେଉଁଟା ଭଲ ଲାଗିଲା ସେଟା କ'ଣ ମଧ୍ୟ ଜଣାଇବେ ନା ଏଇଟା ଭଲ ଲାଗିଲା। ଆଉ କାକୁଡ଼ି ଗଛରେ ବି ରୋଗ ବହୁତ ହେଲା, ରୋଗ ଆସୁଛି ଯେଉଁ ଭୁରୁଙ୍ଗି ହେଇଯାଉଛି, ତ ତାର କିଛି ଉପାୟ କ'ଣ ଅଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓ କେମିତି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ କମେଣ୍ଟ ନିହାତି ଦେବେ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.